ଝାରସୁଗୁଡ଼ା ଜିଲ୍ଲାରେ ଗଢ଼ି ଉଠୁଛି ଗୋଟିଏ ପରେ ଗୋଟିଏ ତାପଜ ଶିଳ୍ପ। ହେଲେ ଏହାର କୁପରିଣାମ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପରିବେଶ ସନ୍ତୁଳନ ବିଗିଡ଼ିବାରେ ଲାଗିଛି। ସବୁଜ ବୃକ୍ଷରାଜି ସାଙ୍ଗକୁ ଜୀବଜନ୍ତୁ ଓ ପକ୍ଷୀମାନଙ୍କ କଳରବ କେବେଠାରୁ ଉଭେଇ ଗଲାଣି। ଏଭଳି ପରିସ୍ଥିତିରେ ସହର ନିକଟସ୍ଥ ଜମେରା ପଞ୍ଚାୟତ ସିଂହାବଗା ଗ୍ରାମକୁ ଲଗାତାର କିଛି ବର୍ଷ ହେଲା ବିଦେଶୀ ପକ୍ଷୀଙ୍କ ଆଗମନ ପରିବେଶବିତ୍ମାନଙ୍କ ପାଇଁ ସାମାନ୍ୟ ଆଶା ସଞ୍ଚାର କରିଥିଲା। ହେଲେ ଏଠାରେ ଥିବା ହ୍ରଦକୁ ଏବେ ପୋତି ଦେବାର ଚକ୍ରାନ୍ତ ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ସହ ପରିବେଶବିତ୍ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ସହର ନିକଟବର୍ତ୍ତୀ ସିଂହାବଗା ଗାଁ ନିକଟରେ ଇବ୍ ନଦୀ ଓ ଭେଡ଼େନ ନଦୀର ପଛପଟେ ଥିବା ଏକ ବିସ୍ତୀର୍ଣ୍ଣ ଜଳରାଶି, ଯାହା ଓଡ଼ିଶାର ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟର ଭ୍ରମ ସୃଷ୍ଟି କରୁଛି। ପ୍ରତିବର୍ଷ ଡିସେମ୍ବରରୁ ମେ ମାସ ପର୍ଯ୍ୟନ୍ତ ଏହି ସ୍ୱଚ୍ଛ ଜଳରାଶି ଉପରେ ହଜାର ହଜାର ସଂଖ୍ୟାରେ ବିଦେଶୀ ପକ୍ଷୀ ବିଚରଣ କରୁଥିବାର ମନୋଲୋଭା ଦୃଶ୍ୟ ପରିବେଶବିତ୍ ଓ ଜନସାଧାରଣଙ୍କୁ ବେଶ୍ ଆନନ୍ଦିତ କରିଥାଏ। ଏହି ବିସ୍ତୀର୍ଣ୍ଣ ଆର୍ଦ୍ରଭୂମି ବିଦେଶାଗତ ପକ୍ଷୀମାନଙ୍କ ପାଇଁ ନନ୍ଦନକାନନ ପାଲଟିଛି କହିଲେ ଭୁଲ ହେବ ନାହିଁ। ଗତ କିଛି ବର୍ଷ ହେଲା ଶୀତ ଆରମ୍ଭରୁ ଗ୍ରୀଷ୍ମ ପର୍ଯ୍ୟନ୍ତ ଏହି ଅଞ୍ଚଳରେ lesser whistling duck, common pochard, tufted duck, great crested grebe, common coot, little cormorant, black headed gull, red crested pochard, brown headed gull, purple swamp hen, purple moorhen, bronze wing jacana, purple heron, common stilt, water hen, northern pintail ଇତ୍ୟାଦି ପ୍ରାୟ 36ରୁ ଉର୍ଦ୍ଧ୍ୱ ପ୍ରଜାତିର ଶହ ଶହ ସଂଖ୍ୟାରେ ପକ୍ଷୀ ଆସି ଏହି ସ୍ଥାନରେ ଭିଡ଼ ଜମାଇଥିବାରୁ ଅଞ୍ଚଳଟିର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଛି। ସ୍ୱଚ୍ଛ ଜଳରାଶି ସହିତ ପକ୍ଷୀଙ୍କ ପାଇଁ ଭରପୁର ଖାଦ୍ୟ ସାମଗ୍ରୀ ମହଜୁଦ ଥିବା ଯୋଗୁଁ ଏହି ଅଞ୍ଚଳକୁ ବିଭିନ୍ନ ପକ୍ଷୀ ଆକର୍ଷିତ ହେଉଛନ୍ତି। ଗତ କିଛି ବର୍ଷ ହେଲା ଏହି ଅଞ୍ଚଳକୁ ପକ୍ଷୀଙ୍କ ଆଗମନ ହେଉଥିବା ବେଳେ ଚଳିତ ବର୍ଷ ଅନୁକୂଳ ପାଗ ଯୋଗୁଁ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ପ୍ରଦୂଷଣ ବଳୟରେ ଅଣନିଶ୍ୱାସୀ ହେଉଥିବା ଏହି ସହର ନିକଟକୁ ଏତେ ପରିମାଣରେ ଜଳପକ୍ଷୀ ଆସିବା ଏକ ଶୁଭ ସୂଚନା ହୋଇଥିଲେ ମଧ୍ୟ ଏହାକୁ ସଂରକ୍ଷଣ କରିବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ଆଗ୍ରହ ପ୍ରକାଶ ପାଉନଥିବା ପରିବେଶବିତ୍ମାନଙ୍କୁ ଆଶ୍ଚର୍ଯ୍ୟ କରିଛି।
ସିଂହବଗା ଗୋଟେ ଛୋଟିଆ ୱେଟଲ୍ୟାଣ୍ଡ ଅଛି ଆଉ ବହୁତ ପୋଟେନ୍ସିଆଲ୍ ଅଛି ସେ ୱେଟଲ୍ୟାଣ୍ଡରେ। ସେଠି ସବୁବେଳେ ପାଣି ଥାଏ ଆଉ ସେଠି ବହୁତ ପ୍ରକାରର ମାଇଗ୍ରେଟରୀ ବର୍ଡ଼ସ୍ ବହୁତ ସଂଖ୍ୟାରେ ଆସୁଛନ୍ତି। ଆମେ ପ୍ରାୟ 8-10 ବର୍ଷ ହେଲା ଆମେ ଦେଖି ଆସୁଛୁ, ବହୁତ ସଂଖ୍ୟାରେ ଆସୁଛନ୍ତି, ସେଠି ରହୁଛନ୍ତି, 2 ମାସ 3 ମାସ ସେଠି ରହୁଛନ୍ତି। ଆଉ ବିଭିନ୍ନ ପ୍ରଜାତିର ପ୍ରାୟ ଆମେ କାଉଣ୍ଟ କରିଥିଲୁ 67 ସ୍ପିସିଜ୍ର ବର୍ଡ଼ସ୍ ଲିଷ୍ଟ ଆମେ ଦେଇଥିଲୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ। ଆଉ I am very thankful to them କି ସେମାନେ ଏଗ୍ରି କରିଥିଲେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସେଟାକୁ କନଜର୍ଭ କରିବା ପାଇଁ as a miniature bird sanctuary। ସେଟା ହେଲେ ଲୋକାଲ ଲୋକ ବି ଜାଣିପାରିବେ ବର୍ଡ଼ ବିଷୟରେ ଆଉ ଇକୋଲୋଜିକୁ କନଜର୍ଭ କରିବା ପାଇଁ ତାଙ୍କର ଗୋଟେ ଆଗ୍ରହ ହେବ। ପିଲାମାନେ ଦେଖିପାରିବେ କେତେ ପ୍ରକାର ପକ୍ଷୀ ଆସୁଛନ୍ତି ସେଠି। ଆଉ ଝାରସୁଗୁଡ଼ାରେ ଯେହେତୁ ଆମର ଏମିତି ଇକୋଲୋଜିକାଲ ବାଲାନ୍ସ ବହୁତ ଗ୍ରେଟଲି ହ୍ୟାମ୍ପର ହେଇଛି ଡ୍ୟୁ ଟୁ ରାପିଡ଼ ଇଣ୍ଡଷ୍ଟ୍ରିଆଲାଇଜେସନ୍, ଏଇଟା ଆମର ସମସ୍ତଙ୍କ ଦାୟିତ୍ୱ କି ଆମେ ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ କଥା କହୁଛୁ, ଆମେ ସମସ୍ତଙ୍କୁ ସେ ବିଷୟରେ ଟିକେ ଚିନ୍ତା କରି କରି ଏଇ ଛୋଟ ଛୋଟ ମାଇକ୍ରୋ ହ୍ୟାବିଟେଟ୍ ଗୁଡ଼ାକୁ କନଜର୍ଭ କରିବାକୁ ପଡ଼ିବ ଫର୍ ଫ୍ୟୁଚର୍।
ଅନ୍ୟପକ୍ଷରେ ଏହି ହ୍ରଦ କୂଳରେ ରେଳ ବିଭାଗର ଚତୁର୍ଥ ଲାଇନ୍ ସମ୍ପ୍ରସାରଣ ଯୋଗୁଁ ବ୍ୟାପକ ମେସିନ୍ ଚଳାଚଳ କରୁଥିବାରୁ ଏଥର ବିଦେଶୀ ପକ୍ଷୀଗୁଡ଼ିକ ଆତଙ୍କିତ ହୋଇପଡ଼ୁଥିବା ଲକ୍ଷ୍ୟ କରାଯାଉଛି।
ସେନେ ଅସୁବିଧା ରହୁଛେ କହିଲେ ସେନେ ଏଖେନ୍ ଆମେ ଶୁଣବାର୍କେ ପାଉଛୁଁ ଯେ ଏଲ୍ଏନ୍ସି ଗୋଟେ ରେଲ୍ ଲାଇନ୍ ଯିବା, ସେଥିର୍ଲାଗି ସେମାନେ କହୁଛନ୍ ଯେ ଇଟା ନି ହେବାର୍ କଥା, ରେଲ୍ ଲାଇନ୍ ହେବାର୍ କଥା ରେଲୱେ ବାଲେ। କିନ୍ତୁ ଆମେ ଚାହୁଁଛୁଁ ଯେ ରେଲ୍ ଲାଇନ୍ ଅନ୍ୟ ଆଡ଼େ ନଉନ୍, ଇଟା ପକ୍ଷୀ ବିହାରଟା ଇନେ ହେଉ। କାଁଜେ କି ନାନା ପ୍ରକାର ଜାତିର ପକ୍ଷୀ ବିହାର ବି ଆଇଛନ୍। ଆମେ ଶୁଣବାର୍କେ ପାଉଛୁଁ ଡିଏମ୍ଏଫ୍ ଫଣ୍ଡରୁ ପଇସା ବି ସେଥିର୍ ପାଇଁ ସାଙ୍କସନ୍ ହେଇଛେ ଆଉ ସେଟା ଡିଏଫ୍ଓ ଫରେଷ୍ଟ ଡିପାର୍ଟକେ ଦିଆହେଇଛେ। କିନ୍ତୁ ଇମାନଙ୍କର ସେନେ କରବାର୍ ହେତ୍କି ଇଚ୍ଛା ନିନ ଟାଇପ୍ର ଇମାନେ କରୁଛନ୍, ଧ୍ୟାନ ନି ଦେବାର୍। କିନ୍ତୁ ଆମେ ହେଥିର୍ଲାଗି ଜିଲ୍ଲା ପ୍ରଶାସନକେ କହୁଛୁଁ ଯେ ଇନେ କମ୍ ସେ କମ୍ ପକ୍ଷୀ ବିହାରଟା ହଉ। ବହୁତ 50 ପ୍ରକାର 60 ପ୍ରକାରର ନାନା ଜାତିର ବହୁତ ବିଦେଶର ପକ୍ଷୀମାନେ ଆଉଛନ୍, ଲୋକମାନେ ବି ଝାରସୁଗୁଡ଼ାରୁ ଦେଖବାର୍କେ ଆଉଛନ୍ ପ୍ରାୟ, ଆଉ ସେଟା ହେବାର୍ ଆବଶ୍ୟକ।
ଏହି ପ୍ରାକୃତିକ ବିଭବ ପ୍ରତି ଆଉ ଏକ ବିପଦ ମାଡ଼ି ଆସୁଥିବା ଶୁଣିବାକୁ ମିଳୁଛି। ତଲାବିରାଠାରେ ଏନ୍ଏଲ୍ସି ତାର କୋଇଲା ଖଣି ଓ ତାପଜ ବିଦ୍ୟୁତ୍ ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଥିବାରୁ କମ୍ପାନୀ ଏହି ହ୍ରଦ ଉପର ଦେଇ ତାର ରେଳ ଲାଇନ୍ ନିର୍ମାଣ କରିବାକୁ ପ୍ରସ୍ତାବ ରଖିସାରିଛି।
ଫଳରେ ପ୍ରଶାସନ ଏହି ଅଞ୍ଚଳର ବିକାଶ କରିବାକୁ ଜାଣିଶୁଣି ଚୁପ୍ ରହିଥିବା କୁହାଯାଉଛି। ଯଦି ଏନ୍ଏଲ୍ସିକୁ ରେଳ ଲାଇନ୍ ପାଇଁ ଏହି ଅଞ୍ଚଳ ଅଧିଗ୍ରହଣ କରାଯାଏ, ତେବେ ଏହି ପ୍ରାକୃତିକ ବିଭବ ଅଚିରେ ଧ୍ୱଂସ ପାଇଯିବ ଏବଂ ଏଠାରେ ଏହି ବିଦେଶୀ ପକ୍ଷୀମାନଙ୍କୁ ଆଉ ଦେଖିବାକୁ ମିଳିବ ନାହିଁ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଥିବା ମଙ୍ଗଳାଯୋଡ଼ିକୁ ପକ୍ଷୀ ଅଭୟାରଣ୍ୟ ଘୋଷଣା କରାଯାଇଥିବା ବେଳେ ସିଂହବଗା ଅଞ୍ଚଳକୁ ଯଦି ପ୍ରଶାସନ ପକ୍ଷରୁ ସଂରକ୍ଷଣ କରାଯାଇ ଏହି ଅଞ୍ଚଳରେ ଯେପରି ପକ୍ଷୀମାନେ ନିରାପଦରେ ସମାଗମ ହୋଇପାରିବେ ତାର ବ୍ୟବସ୍ଥା କରାଯାଏ, ତେବେ ଭବିଷ୍ୟତରେ ଏହି ଅଞ୍ଚଳ ରାଜ୍ୟର ଦ୍ୱିତୀୟ ମଙ୍ଗଳାଯୋଡ଼ି ପାଲଟିବ ବୋଲି ପକ୍ଷୀପ୍ରେମୀ କହିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଗତବର୍ଷ ଏହି ଅଞ୍ଚଳର ବିକାଶ ପାଇଁ ଏକ ଯୋଜନା ପ୍ରସ୍ତୁତ କରିବା ସହ ଜିଲ୍ଲା ଖଣିଜ ପାଣ୍ଠିରୁ 2 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର ମଧ୍ୟ ହୋଇଥିଲା। ମାତ୍ର ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଡିପିଆର୍ ପ୍ରସ୍ତୁତ କରାଯାଇ ପାରିନାହିଁ। ଏନେଇ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ପଚାରିବାରୁ ବିଭିନ୍ନ ବିଭାଗର ସମନ୍ୱୟ ଅଭାବ ଯୋଗୁଁ କାର୍ଯ୍ୟ ଆଗେଇ ପାରିନଥିବା ସେ ସ୍ୱୀକାର କରିଛନ୍ତି। ଏହାସହ ନିଜେ କ୍ଷେତ୍ର ପରିଦର୍ଶନ କରି ସ୍ଥିତି ପରଖିବା ପରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଶୁଣନ୍ତୁ, ସେ ଯେଉଁ ଜଳରାଶି କଥା କୁହାଯାଉଛି, ସେ ଜଳରାଶିର ଯେଉଁ ଅଞ୍ଚଳ ତାହା କେଉଁ ବିଭାଗର କର୍ତ୍ତୃତ୍ୱରେ ଅଛି ସେଇଟା ଆମେ ଦେଖିବୁ। ଉନ୍ନତିମୂଳକ କାର୍ଯ୍ୟ ତ ଚାଲିବ ଏବଂ ସେଠି ଯଦି ତାର ଉତ୍ସ ଥିବ, ଅର୍ଥାତ୍ ଆପଣଙ୍କର ମୋରମ ହଉ, ବାଲି ହଉ, ତା ତ ମୁଁ ନିଜେ ଯାଇକି ଦେଖିବି। ସେ ପ୍ରକାର ଯଦି ଉତ୍ସ ଥିବ ସେ ତ ବ୍ୟବହାର କରାଯିବ, କିନ୍ତୁ ତାକୁ ବ୍ୟବହାର କରାଯାଇକି କିଭଳି ଭାବରେ ସେ ଜଳରାଶିକୁ ଅକ୍ଷୁଣ୍ଣ ରଖାଯାଇପାରିବ ଏବଂ ପ୍ରାକୃତିକ ପରିବେଶର ସୁରକ୍ଷା କରାଯାଇପାରିବ, ସେ କଥା ଆମେ ନିଜେ କ୍ଷେତ୍ର ପରିଦର୍ଶନ କଲା ପରେ ସେ ଦିଗରେ ପଦକ୍ଷେପ ନେବୁ। ତା ଛଡ଼ା ଯଦି ସେ ଆମ ପାଖରେ ଯାହା ଜିଲ୍ଲା ଖଣିଜ ପାଣ୍ଠି ଅଛି, ତାକୁ ଯଦି ବିନିଯୋଗ କରାଯାଇକି ସ୍ଥାନୀୟ ଭାବେ କୌଣସି ସେଠି ଭିତ୍ତିଭୂମିର ଉନ୍ନତି କରାଯାଇପାରିବ, ଯଦ୍ୱାରା ପରିବେଶର ସୁରକ୍ଷା ହେବ। ମୁଁ ଆପଣ ଯାହା କହୁଛନ୍ତି, ଯଦି ବାହାରୁ ପକ୍ଷୀ ଆସୁଛନ୍ତି ସେମାନଙ୍କର ଯିବା ଆସିବା ଯେଭଳି ଲାଗି ରହିବ ସେ ଦିଗରେ ଆମେ ପଦକ୍ଷେପ ନେବୁ। ନା, ସେ ଦିଗରେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟ ଆରମ୍ଭ କରାଯାଇପାରିନାହିଁ। ବିଶେଷତଃ ମୁଁ ଭାବୁଛି ବିଭିନ୍ନ ବିଭାଗ ଭିତରେ ସମନ୍ୱୟର ଅଭାବ ରହିଛି। ସେ ସମନ୍ୱୟକୁ ଆଗେ ପ୍ରତିଷ୍ଠା କରିବୁ ଏବଂ ସେଥିପାଇଁ ଗୋଟିଏ ପ୍ରପୋଜାଲ୍, ଅର୍ଥାତ୍ ପ୍ରକଳ୍ପ ପାଇଁ ଏକ ସୁନିର୍ଦ୍ଦିଷ୍ଟ ପ୍ରସ୍ତାବ ବା ପ୍ଲାନ୍ ବା ଯୋଜନା ତିଆରି କରିବାର ଆବଶ୍ୟକତା ରହିଛି। ସେଇଟା କରାଯାଇପାରିନାହିଁ। ସେଥିପାଇଁ ବିଶେଷଜ୍ଞମାନଙ୍କୁ ନେଇକି ସେଇ ପ୍ରକାର ଯୋଜନା କରାସାରିଲା ପରେ କାର୍ଯ୍ୟ ଆରମ୍ଭ କରାଯିବ।
ଝାରସୁଗୁଡ଼ା ଜିଲ୍ଲାରେ ଶିଳ୍ପ ସହିତ କୋଇଲା ପରିବହନ ଏବଂ ବ୍ୟାପକ ମୋବାଇଲ ଟାୱାର ପରିବେଶକୁ ଧ୍ୱଂସ ଆଡ଼କୁ ଠେଲି ଦେଉଥିବା ବେଳେ ଆଗାମୀ ଦିନରେ ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, DTV Odia.